ହାର୍ଟବିଟ ବଢାଉଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ। କିଏ ହେବେ ହ୍ୱାଇଟ୍ ହାଉସ୍ ବସ୍, ତାକୁ ନେଇ ସାରା ଦେଶରେ ଏବେ ସସ୍ପେନ୍ସ। ଶେଷ ମୁହୂର୍ତ୍ତରେ ବିଜୟ ଲାଗି ଉଦ୍ୟମ କରୁଛନ୍ତି ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଓ ଡେମୋକ୍ରାଟିକ୍ ପ୍ରାର୍ଥୀ କମଳା ହାରିସ୍। ଆସନ୍ତା 5 ତାରିଖ ନିର୍ବାଚନ ଲାଗି କରୁଛନ୍ତି ପ୍ରାଣମୂର୍ଚ୍ଛା ପ୍ରଚାର। ବିଭିନ୍ନ ଜାତୀୟ ପ୍ରସଙ୍ଗ ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଭୋଟରଙ୍କ ନିକଟରେ ଉପସ୍ଥାପିତ କରିଛନ୍ତି ଦୁଇ ପ୍ରାର୍ଥୀ। କମଳା ହାରିସଙ୍କ ସପକ୍ଷରେ ବି କରାଯାଇଛି ବୃହତ ରାଲି। 1845 ମସିହାରୁ ଚାଲିଆସିଥିବା ନିୟମ ଅନୁସାରେ ନଭେମ୍ବର 1 ମଙ୍ଗଳବାର ହିଁ ହେବ ଭୋଟ। ବର୍ତ୍ତମାନ ସୁଦ୍ଧା ହୋଇଥିବା ସର୍ଭେରେ କମଳା ହାରିସଙ୍କୁ 49%, ଡୋନାଲ୍ଡ ଟ୍ରମ୍ପଙ୍କୁ 48% ସମର୍ଥନ ରହିଛି। ଇଲେକ୍ଟ୍ରାଲ କଲେଜ ଭୋଟ ସଂଖ୍ୟା 538 ହୋଇଥିବା ବେଳେ 270 ପାଇଥିବା ପ୍ରାର୍ଥୀ ହେବେ ବିଜୟୀ। ଯଦି ଦୁଇ ପ୍ରାର୍ଥୀ 269 ଲେଖାଏଁ ଭୋଟ ପାଆନ୍ତି, ତେବେ ରାଷ୍ଟ୍ରପତି ପଦ ଲାଗି ପ୍ରତିନିଧି ସଭାରେ, ଉପରାଷ୍ଟ୍ରପତି ଲାଗି ସିନେଟ୍ରେ ଭୋଟ ହେବ। ବିଜୟ ସମ୍ଭାବନା ଅଧିକ ରହିଥିବା ବିଭିନ୍ନ ସ୍ୱିଙ୍ଗ ଷ୍ଟେଟ୍ରେ ଦୁଇ ପ୍ରାର୍ଥୀ କରୁଛନ୍ତି ପ୍ରଚାର। ଏ ସାତ ରାଜ୍ୟ ହେଉଛନ୍ତି Pennsylvania, North Carolina, Arizona, Georgia, Michigan, Nevada, Wisconsin। ସେପଟେ ଶେଷ ମୁହୂର୍ତ୍ତରେ କମଳା କହିଛନ୍ତି କି ସେ 100 ନିୟୁତରୁ ଅଧିକ ଆମେରିକୀୟଙ୍କ ଉପରୁ କର ହ୍ରାସ କରିଛନ୍ତି। ଏଥିସହିତ ସେ ଟ୍ରମ୍ପଙ୍କୁ ତୀବ୍ର ସମାଲୋଚନା ବି କରିଛନ୍ତି। ସେପଟେ ଟ୍ରମ୍ପଙ୍କ ବିଜୟ ଲାଗି ଦିଲ୍ଲୀରେ ବିଭିନ୍ନ ସାଧୁସନ୍ଥ ସଂଗଠନ ପକ୍ଷରୁ କରାଯାଇଛି ପୂଜାର୍ଚ୍ଚନା।